ଜଳେଶ୍ୱରଥାନାଧିକାରୀଙ୍କ ଉପରେଆସିଲା କରୋନାଯୋଦ୍ଧାଙ୍କ ପ୍ରତି ଦୁର୍ବ୍ୟବହାରର ସାଙ୍ଘାତିକ ଅଭିଯୋଗ। ନ୍ୟାୟ ଭିକ୍ଷାପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱାସ୍ଥ୍ୟକର୍ମୀ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ନାମ୍ପୋ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ ଜୟଶ୍ରୀ ପରିଡ଼ା 32, ସ୍ୱାମୀ ଗୋପାଳକୃଷ୍ଣ ଜେନା ଗତ 20/7 ତାରିଖ ସୋମବାର ସକାଳେ ନିଜ ବାସସ୍ଥାନ ନାମ୍ପୋଠାରୁ ବାହାରି ଜଳେଶ୍ୱର ପୌରାଞ୍ଚଳର 6 ନମ୍ବର ୱାର୍ଡର କଣ୍ଟେନମେଣ୍ଟ ଜୋନ୍କୁ ଡ୍ୟୁଟି କରିବାକୁ ଯାଉଥିବା ସମୟରେ ଏଚ୍ ବାଇପାସ୍ ନିକଟ ବାଉଁଶ ଗେଟ୍ ପାଖ ଚେକ୍ ପୋଷ୍ଟ ପାଖରେ ନିଜ ସ୍କୁଟିରେ ଯାଉଥିବା ସମୟରେ ଜଳେଶ୍ୱର ଥାନାଧିକାରୀଙ୍କ ଦ୍ୱାରା ଅଟକ କରାଯାଇଥିବା ବେଳେ ପଚରା ଉଚରା ମାଧ୍ୟମରେ ଥାନାଧିକାରୀଙ୍କ ଦ୍ୱାରା ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ପରିଡ଼ାଙ୍କ ଦ୍ୱାରା ଲିଖିତ ଅଭିଯୋଗ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ବିଗତ 7 ଦିନ ହେଲା କରାଯାଇଥିଲେ ମଧ୍ୟ ଏଯାବତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତେଣୁ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କ ନିକଟକୁ ନ୍ୟାୟ ପ୍ରଦାନ ନିମନ୍ତେ ଦ୍ୱାରସ୍ଥ ହୋଇଛନ୍ତି ଶ୍ରୀମତୀ ପରିଡ଼ା।
ଜୟଶ୍ରୀ ପରିଡ଼ା। ମୁଁ ହାତୀଗଡ଼ CSC ଅଣ୍ଡରରେ ଜବ୍ କରୁଛି। ଏବେ ନୂଆରେ କରୋନା ଯୋଦ୍ଧା ହିସାବରେ ଏନ୍ଏମ୍ରେ ଜବ୍ କରୁଛି। ମୋର ସବ୍ ସେଣ୍ଟର ହେଉଛି ସୁଗମ ସବ୍ ସେଣ୍ଟର। ତେଣୁ ଆମର ଜଳେଶ୍ୱର ମ୍ୟୁନିସିପାଲିଟିରେ ଯେହେତୁ କରୋନା ବାହାରିଲା, ତେଣୁ ଆମର ଇନଚାର୍ଜ ଆମକୁ ସମସ୍ତଙ୍କୁ ଡାକିକି 19 ତାରିଖ ଦିନ ସନ୍ଧ୍ୟାରେ ଆମର ଗୋଟେ ମିଟିଂ ଡକେଇଥିଲେ। ଦେଇ କହିଲେ ଯେ ତୁମେ ନୂଆ ପିଲାମାନେ ଆଉ ଆଶା, ଅଙ୍ଗନବାଡ଼ି ସବୁ ମିଶିକି, କଣ୍ଟାମିନେଟ୍ ମ୍ୟୁନିସିପାଲିଟିରେ ଯେହେତୁ ଆଶା ନାହାନ୍ତି, ତେଣୁ ସବୁ ମିଶିକି ଡ୍ୟୁଟି କରିବ। ତେଣୁ ଆମେ ଡ୍ୟୁଟି ପାଇଁ ଯିବା ପାଇଁ 20 ତାରିଖ ଦିନ ସକାଳେ ବାହାରିକି ଆସୁଥିଲୁ ଘର ପାଖରୁ। ମ୍ୟୁନିସିପାଲିଟିରେ, ଆମର ଜଳେଶ୍ୱର ମ୍ୟୁନିସିପାଲିଟିରେ ଯେହେତୁ କଣ୍ଟାମିନେଟ୍ ଜୋନ୍ ହେଇସାରିଛି, ତେଣୁ ଆମର ସଟ୍ଡାଉନ୍ ଅଛି। ସଟ୍ଡାଉନ୍ରେ ଆମର ଜିକେ ଭଟ୍ଟର ସାମ୍ନାରେ ଚେକ୍ ପୋଷ୍ଟ ଅଛି, ସେଥିରେ ଚେକିଂ ଚାଲିଥିଲା। ମୁଁ ଘର ପାଖରୁ ଆସୁଥିଲି, 7ଟା 7:30 ଭିତରେ ଘର ପାଖରୁ ବାହାରିକି ଆସିଲି, ମାନେ ନାମପୁରରୁ ସ୍କୁଟି ନେଇକି ଆସିଲି। ଆସିକି ଦେଖିଲି ଯେତେବେଳେ ଏଠି ଚେକ୍ ହେଉଛି, ମୁଁ ଆଗରେ ଛିଡ଼ା ହେଇଗଲି, ସ୍କୁଟି ଧରିକି ଛିଡ଼ା ହେଇଗଲି। ଆମର ଏଠି ଜଳେଶ୍ୱର ଯେ IIC Dhaneswar ବାବୁ ଥିଲେ ଚେକ୍ କରିବା ପାଇଁ, ସିଏ ମୋ ପାଖକୁ ଗଲେ। ମୋତେ ଯାଇ କହିଲେ, କୁଆଡ଼େ ଯିବ ଛୁଆ? ମୁଁ କହିଲି, ନାଇଁ ସାର୍, ମୁଁ ଜଳେଶ୍ୱର ଯିବା ପାଇଁ ଚାହୁଁଛି, କାହିଁକିନା ମ୍ୟୁନିସିପାଲିଟି ଏରିଆରେ ମୋ ଡ୍ୟୁଟି ଅଛି, ମୁଁ NM ଅଛି ଯେହେତୁ, ମୁଁ ସେଠି ଯିବା ପାଇଁ ଚାହୁଁଛି। ସିଏ ମୋତେ କହିଲେ, ତୁମ ଡ୍ରେସ୍ କୋଡ଼୍ କାହିଁ? ତୁମେ ଯିବ ଯେ ଡ୍ରେସ୍ କୋଡ଼୍ କାହିଁ? ମୁଁ କହିଲି, ଆମ ଡ୍ରେସ୍ କୋଡ଼୍ ଏଲାଉ ହେଇନି। I card କାହିଁ? ଯେହେତୁ ଆମକୁ I card ବି ଦେଇନଥିଲେ ସାର୍ ଆମକୁ। ତେଣୁ ମୁଁ ତାଙ୍କୁ ସବୁ ସତ ସତ କହିଲି। ସିଏ କହିଲେ, ନାଇଁ, ତୁମର ଡ୍ରେସ୍ କୋଡ଼୍ ନାହିଁ, I card ନାହିଁ, ମୁଁ କେମିତି ଛାଡ଼ିବି? ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ଜଏନିଂ କଲି, ମୋର ଜଏନିଂ ରିପୋର୍ଟ ଅଛି, ଆପଣ ସେଇ ଜଏନିଂ ରିପୋର୍ଟ ଦେଖନ୍ତୁ, ଆଉ ଯଦି ବିଶ୍ୱାସ ନହେଉଛି ଆପଣ ଆମ ଇନଚାର୍ଜ ସାର୍ଙ୍କ ସହିତ ବି କଥା ହୁଅନ୍ତୁ। ସେ ମୋର କିଛି କଥା ଶୁଣିବା ପାଇଁ ନାରାଜ ଥିଲେ। ମୋ ସ୍କୁଟିରୁ ଚାବି ଛଡ଼େଇ ନେଲେ ଆଉ ମୋତେ ଗାଳି କଲେ। କହିଲେ, କାହିଁ ତରବର ହେଉଛ ତୁମେ, ସବୁ କଥାରେ କାହିଁ ତରବର ହେଉଛ? ମୁଁ କହିଲି, ନାଇଁ ସାର୍, ମୁଁ ଟିକେ ଗାଡ଼ିଟା ସାଇଡ଼୍ କରିନି, ଆପଣଙ୍କୁ ପର୍ସ ଭିତରୁ ବାହାର କରିକି ଦେଉଛି। ନାଇଁ ନାଇଁ, ତୁମେ ମିଛ କଥା କହୁଛ, ତୁମ ପାଖରେ କିଛି ବି ପ୍ରୁଫ୍ ନାହିଁ, ତୁମେ କେଠି ତରବର ହେଉଛ, ଧନ୍ଦା ଫନ୍ଦା ଚଲେଇଛ କି, ଧନ୍ଦା କରିବା ପାଇଁ ଯିବ କି? ଏମିତି ଗାଳି ଗୁଲଜ କଲେ। ମୁଁ ଯେତେବେଳେ ପଛକୁ ଅନେଇଲି, କାଳେ କିଏ ଷ୍ଟାଫ୍ ଆମର ଆସୁଥିବେ, ଯେହେତୁ ସଟ୍ଡାଉନ୍, ଜଣେ ଜଣେ କିଏ ଆସୁଛନ୍ତି, ପାସ୍ କରିକି ପଳାଉଛନ୍ତି। ଅନେଇଲା ବେଳକୁ କହିଲେ, କିଏ ଟୁକା ଫୁକାକୁ ଅନଉଛ କି, କିଏ ଟୁକା ଫୁକା ରଖିଛ ଧନ୍ଦାର ସାମିଲ ହେବା ପାଇଁ? ଏମିତି ବହୁତ କଥା ଗାଳି ଗୁଲଜ କଲେ। ଯେତେବେଳେ ମୁଁ କହିଲି, ଏଇସବୁ କଥା କହିଲା ପରେ ମୁଁ ତାଙ୍କୁ କହିଲି, ଯେହେତୁ ଦେଖିଲି ତାଙ୍କ ପକେଟ୍ ଉପରେ ଲେଖା ହେଇଛି ଧନେଶ୍ୱର ସାହୁ IIC ବୋଲି, ମୁଁ ଜାଣିଲି ଇଏ ଜଳେଶ୍ୱର IIC। ତେଣୁ ମୁଁ ତାଙ୍କୁ କହିଲି, ଜଳେଶ୍ୱର ସବୁ କିଛି ଯଦି ହେଉଛି ଆପଣଙ୍କ ପାଇଁ ହେଉଛି, ଧନ୍ଦା ଯଦି ବଢ଼ିଛି ଆପଣଙ୍କ ପାଇଁ, ଆଉ ଯଦି ମ୍ୟୁନିସିପାଲିଟିରେ ଆମର କଣ୍ଟାମିନେଟ୍ ଜୋନ୍ ହେଇଛି ବି ଆପଣଙ୍କ ପାଇଁ, ଆଉ ଯଦି କ୍ରିମିନାଲ ବଢ଼ିଛି ଆପଣଙ୍କ ପାଇଁ। ସେ ଏତିକ କହିଛି କି ନାହିଁ, ସେ ମୋ ମୁହଁରୁ ମାସ୍କଟାକୁ ଛିକିଦେଲେ। କହିଲେ, ବଜାତ ମାଇକିନା, ତୁ ବହୁତ ମୋ ସହିତ ଯୁକ୍ତି ବନଉଛୁ ନାଇଁ, ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ପଛରୁ ଦେଖିଲା ବେଳକୁ ଆମ ମ୍ୟାଡ଼ାମ୍ ଜଣେ ଆସୁଥିଲେ। ସେ ମ୍ୟାଡ଼ାମକୁ ଦେଖିକି ସିଏ କହିଲେ ଆମ ଷ୍ଟାଫ୍। ତାପରେ ସିଏ ମୋତେ ଛାଡ଼ିଲେ। ମୁଁ ଯାଇକି ଆସିଲା ପରେ ବି ଆମ ଇନଚାର୍ଜକୁ ବି କହିଲି, ମୁଁ କହିଲି, ସାର୍, ମୋତେ ବହୁତ ଇନସଲ୍ଟ କଲେ। ସାର୍ କହିଲେ, ଦେଖ, ଏଗୁଡ଼ା ପରେ ପଛେ ବୁଝିବା, କିନ୍ତୁ ଆମର ଡ୍ୟୁଟି ଆରମ୍ଭ ହେଲାନି, ତୁମେ ଡ୍ୟୁଟିକୁ ଯାଅ। ମୁଁ ଡ୍ୟୁଟି ପଳେଇ ଆସିଲି। ତାପରେ ଯାଇକି ସାର୍ କିନ୍ତୁ ସେସବୁର ଆଉ କିଛି ପଦକ୍ଷେପ ନେଲେନି। ମୁଁ SDO ମ୍ୟାଡ଼ାମକୁ ଲିଖିତ ଆକାରରେ ଦେଇଥିଲି, ଏଡ଼ିସନାଲ୍ SPକୁ ମଧ୍ୟ ଦେଇଥିଲି, SPକୁ ବି ଦେଇଛି, ଏଡ଼ିସନାଲ୍ SP ଯାଇକି ବି ତଦନ୍ତ ଜାରି ରଖିଥିଲେ। କିନ୍ତୁ ଆଜି 7 ଦିନ ହେଇଗଲା, ମୋର ସୁରକ୍ଷା ପାଇଁ କିଛି ବି କାହାର ଦୃଷ୍ଟି ନଜର ନାହିଁ କିଛି ନା। ସେମାନେ କହୁଛନ୍ତି ଆମେ କିଛି ବିହେଭ ଖରାପ କରିନୁ, ତାହେଲେ ମୋର ସବୁ କହିବାଟା ମିଛ। ଗୋଟେ ଝିଅ ଯେତେବେଳେ ସମାଜରୁ ବାହାରି ଆସେ, ତା ଚରିତ୍ରକୁ ଆଞ୍ଚ ଆସିଲେ ସେ ଲୋକ ଆଗରେ, ସମାଜ ଆଗରେ ପାଟି ଫିଟାଏ। କିନ୍ତୁ ମୋର କହିବାର କିଛି ମୂଲ୍ୟ ନାହିଁ। ଆଜି 7 ଦିନ ହେଇଗଲା, ମୁଁ କହି ଚାଲିଛି, କିନ୍ତୁ ମୋ କଥାର କିଛି ଗୁରୁତ୍ୱ ବି ନାହିଁ। ସମସ୍ତେ କହୁଛନ୍ତି ନାଇଁ, ସେ କହିନାହାନ୍ତି, କହିନାହାନ୍ତି, କହିନାହାନ୍ତି। ଯଦି ମୋତେ କ'ଣ ଖୁସି ଲାଗୁଛି? ମୁଁ ଗୋଟେ କରୋନା ଯୋଦ୍ଧା ହେଇକି ମୋ ପାଇଁ ଯଦି କିଛି ବି ପଦକ୍ଷେପ ନାହିଁ, ତାହେଲେ ସମାଜରେ ଆମେ କ'ଣ ସୁରକ୍ଷିତ? ଆମେ ଲୋକକୁ କ'ଣ ଶାନ୍ତି ସୁରକ୍ଷା ଦେବା? ମୁଁ ଜିଲ୍ଲାପାଳଙ୍କୁ ଆଜି ଭେଟିବା ପାଇଁ ଆସିଛି। ତାଙ୍କୁ ମୋ ନିଜର ବୟାନ ମୁଁ ତ ଦେଇଥିଲି ଲିଖିତ, ଆଉ ଥରେ ବି ମୁଁ ଜଣାଇବା ପାଇଁ ଆସିଛି ମୋ ଦୁଃଖ, କାହିଁକିନା।
ସମାଜରେ ସେ IIC ହେଲେ ବୋଲି ଆମକୁ ଯାହା ପାରିବେ କହିବେ। ତେଣୁ ମୁଁ ଚାହୁଁଛି ଦୃଢ଼ ପଦକ୍ଷେପ। ସେଇ ପଦକ୍ଷେପ ବି 8 ଦିନ ବିତିଗଲା, କିଛି ବି ଜଣାପଡ଼ୁନି।
IIC Dhaneswar Sahu ନିଜେ ତାକୁ ମିସବିହେଭ୍ କଲେ ଆଉ ମାସ୍କ ଟାଣିଦେଲେ ଏବଂ